ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତିରେ ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ଓପିଆରବି ପକ୍ଷରୁ ଆଇଟିଆଇ ପ୍ରାଇଭେଟ୍ ଲିମିଟେଡକୁ ପରୀକ୍ଷା କରିବା ପାଇଁ ଟେଣ୍ଡର ଦିଆଯାଇଥିଲା। ତେବେ ଆଇଟିଆଇ ପ୍ରାଇଭେଟ୍ ଲିମିଟେଡ ଏହାର ଦାୟିତ୍ୱ ସିଲିକନ୍ ନାମକ ଏକ ସଂସ୍ଥାକୁ ଦେଇଥିଲା। ସିଲିକନ୍ ଏହାର ଦାୟିତ୍ୱ ବ୍ରହ୍ମପୁରରେ ଥିବା ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ ନାମକ ସଂସ୍ଥାକୁ ସବଲେଟରେ ଦେଇଥିଲା। ତେବେ ପଞ୍ଚସଫ୍ଟର ମୁଖ୍ୟ ଶଙ୍କର ପୃଷ୍ଟି ବ୍ରହ୍ମପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ୩ ଜଣ ଦଲାଲଙ୍କ ସମେତ ୧୧୪ ଜଣ ପରୀକ୍ଷାର୍ଥୀଙ୍କୁ ଗିରଫ କରାଯାଇଛି। ତେବେ ମାମଲାରେ ଆହୁରି ୧୦ରୁ ୧୨ ଜଣ ଦଲାଲଙ୍କ ସମ୍ପୃକ୍ତି ନେଇ ତଦନ୍ତ ଜାରି ରହିଛି। ତାଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଏପଟେ ଟେଣ୍ଡର ପାଇଥିବା ପଞ୍ଚସଫ୍ଟ ଟେକ୍ନୋଲୋଜିର କହିବା ଅନୁସାରେ ସେମାନେ କେବଳ ଲଜିଷ୍ଟିକ୍ ସପୋର୍ଟ, ଯେମିତିକି ପରୀକ୍ଷା ପାଇଁ ମାନବ ସମ୍ବଳ, ଗାଡ଼ି ସହ ଅନ୍ୟାନ୍ୟ ସୁବିଧା ଯୋଗାଉଥିଲେ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଚନ୍ଦନ, ଓପିଆରବି ତରଫରୁ ଏ ପରୀକ୍ଷା ପରିଚାଳନା କରାଯାଉଥିଲା। ଓପିଆରବି ଆଉ ଏକ ସଂସ୍ଥାକୁ ଦେଲା, ସେ ସଂସ୍ଥା ଆଉ ଏକ ସଂସ୍ଥାକୁ, ଏମିତି ସବୁ ଉପରେ ସବୁ ଦାୟିତ୍ୱ ଦିଆଯାଇଛି, ମାନେ ଗୋଟିଏ ପରେ ଗୋଟିଏ ଦାୟିତ୍ୱ ସଂସ୍ଥାକୁ ଦିଆଯାଇଛି। ପରୀକ୍ଷା ପରିଚାଳନା ପ୍ରକୃତରେ ଯେଉଁ ତ୍ରୁଟି ଦେଖାଦେଲା ବା ଏ ତମାମ ଜାଲିଆତି କଥା ସାମ୍ନାକୁ ଆସିଲା, ୟା ପାଇଁ ଦାୟୀ କିଏ ପ୍ରକୃତରେ?
ଦେଖନ୍ତୁ, ପରୀକ୍ଷା ପରିଚାଳନାରେ ତ୍ରୁଟି ନୁହେଁ, ପରୀକ୍ଷା ପୂର୍ବରୁ ଡିଲ୍। ଏବଂ ପରୀକ୍ଷା ପୂର୍ବରୁ ଡିଲ୍ ଏଇଥିପାଇଁ କରାଯାଇଛି ଯେ ଯୋଉ ଥାର୍ଡ ପାର୍ଟି ଏଜେନ୍ସିକୁ ଦିଆଯାଇଛି, ଯେମିତିକି ଆମେ ଯଦି ଦେଖିବା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପିଏସ୍ୟୁ ଭାବେ ଆଇଟିଆଇ ପ୍ରାଇଭେଟ ଲିମିଟେଡକୁ ଏ ପରୀକ୍ଷା ପରିଚାଳନା ପାଇଁ କରିବା ପାଇଁ ସର୍ବଭାରତୀୟ ସ୍ତରରେ ଦିଆଯାଇଛି। ତେବେ ସର୍ବଭାରତୀୟ ସ୍ତରରେ ଯେତେବେଳେ ଆଇଟିଆଇ ପ୍ରାଇଭେଟ ଲିମିଟେଡକୁ ଇଏ ଯୋଉ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଛି, ସେତେବେଳେ ଯୋଉ ରାଜ୍ୟରେ ଯୋଉ ସଂସ୍ଥା ଅଛି ତାଙ୍କୁ ସବଲେଟ୍ ଆକାରରେ ଯୋଉ ରହିଛି ଆଇଟିଆଇ ପ୍ରାଇଭେଟ ଲିମିଟେଡ ଯୋଉ ରହିଛି ତାକୁ ସବଲେଟ୍ ଆକାରରେ ଦେଇଛି। ସେଇ ଅନୁସାରେ ଆଇଟିଆଇ ପ୍ରାଇଭେଟ ଲିମିଟେଡ ଠାରୁ କାମ ଆଣିଛି ସିଲିକନ୍ ସଂସ୍ଥା। ସିଲିକନ୍ ସଂସ୍ଥା କିନ୍ତୁ ସିଧାସଳଖ ଭାବେ କାର୍ଯ୍ୟ ନ କରି ପଞ୍ଚସଫ୍ଟ ପ୍ରାଇଭେଟ ଲିମିଟେଡକୁ ଦେଇଛି ସବଲେଟ୍ ଆକାରରେ। ତେବେ ପଞ୍ଚସଫ୍ଟ ପ୍ରାଇଭେଟ ଲିମିଟେଡ ଯାହାକି ମାତ୍ର 2022ରେ ଇଏ ଯୋଉ ରହିଛି କମ୍ପାନୀ ତିଆରି ହେଇଛି ଏବଂ 2022ରେ ଯୋଉ କମ୍ପାନୀ ତିଆରି ହେଇଛି ତାର ଯୋଉ ରହିଛି ବୈଧତାକୁ ନେଇକି, ତାର ଯୋଉ ରହିଛି ଯୋଉ ପରିଚାଳନାଗତ ଏକ୍ସପିରିଏନ୍ସକୁ ନେଇକି, ସବୁ କିଛିକୁ ନେଇକି ଯେତେବେଳେ ପ୍ରଶ୍ନ ରହିଛି ଏବଂ ଯୋଉ ବହୁତ ଦିନର କମ୍ପାନୀ ନୁହେଁ, ଟ୍ରଷ୍ଟକୁ ନିଆଯାଇ ନପାରେ, କାରଣ ପୋଲିସ ଏସ୍ଆଇ ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଇଏ ପଞ୍ଚସଫ୍ଟ ପ୍ରାଇଭେଟ ଲିମିଟେଡ କରିପାରିବ ନା ନାହିଁ ତାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, ସେତେବେଳେ କିନ୍ତୁ ସିଲିକନ୍ ସଂସ୍ଥା ପକ୍ଷରୁ ପଞ୍ଚସଫ୍ଟ ପ୍ରାଇଭେଟ ଲିମିଟେଡକୁ ଇଏ ସବଲେଟ୍ ଆକାରରେ ଦିଆଯାଇଛି। ତେଣୁ ଇଏ ପୁରା ଘୋଟାଲାରେ ଗୋଟିଏ ବଡ ର୍ୟାକେଟ କାମ କରୁଛି, ଯାହାକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତଦନ୍ତ କରିବା ସମୟରେ ଅନେକ ଦିଗ ପ୍ରତି ଯେତେବେଳେ ତଦନ୍ତ କରାଯାଉଛି, ସାମ୍ନାକୁ ଆସିଛି ଯେ ଗୋଟିଏ ଗୋଟିଏ ଏସ୍ଆଇ ପଦବୀକୁ 15 ଲକ୍ଷ ଟଙ୍କାରେ ଇଏ ଯୋଉ କମ୍ପାନୀକୁ ଦିଆଯାଇଥିଲା, ଯୋଉ ସଂସ୍ଥାକୁ ପରୀକ୍ଷା କରିବାକୁ ଦିଆଯାଇଥିଲା, 15 ଲକ୍ଷ ଟଙ୍କାରେ ଗୋଟିଏ ଗୋଟିଏ ଏସ୍ଆଇ ପଦବୀ ବିକା ହେଇଛି। ଅର୍ଥାତ୍ ସେଇ ସଂସ୍ଥା ପକ୍ଷରୁ ଯୋଉମାନେ ଦଲାଲଗିରି କରୁଛନ୍ତି, ଯୋଉମାନେ ମାର୍କେଟରେ ଆଶାୟୀ ପରୀକ୍ଷାର୍ଥୀଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି, ସେମାନଙ୍କୁ କୁହାଯାଇଛି ଯେ ସଂସ୍ଥା 15 ଲକ୍ଷ ଟଙ୍କା ନେବ, ବାକି 15 ଲକ୍ଷ ଉପରେ ଦଲାଲ ଯେତେ ଆଣିପାରିବେ ତାଙ୍କର ସେତକ ଲାଭ। ଅର୍ଥାତ୍ ଦଲାଲ ଏମିତି ଗୋଟିଏ ଗୋଟିଏ ଏସ୍ଆଇ ସିଟ୍କୁ 20 ଲକ୍ଷରୁ 25 ଲକ୍ଷ ଟଙ୍କାରେ ଡିଲ୍ କରିଛନ୍ତି। ଯୋଉଥିପାଇଁ ଆମେ ଯଦି ଦେଖିବା ଯେ ପଞ୍ଚସଫ୍ଟ କମ୍ପାନୀ ହଉ, ସିଲିକନ୍ ସଂସ୍ଥା ହଉ, ଇଏ ଦୁଇଟି ସଂସ୍ଥାକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସ୍କାନରରେ ରଖିଛି, ତଦନ୍ତ କରୁଛି। ତଦନ୍ତ କରିବା ସହିତ ବର୍ତ୍ତମାନ ଏହାର ମୁଖ୍ୟ ପଞ୍ଚସଫ୍ଟ ବର୍ତ୍ତମାନ କ୍ଷେତ୍ରରେ ରାଜ୍ୟ ବାହାରେ ଅଛନ୍ତି ଏବଂ ତାଙ୍କର ଯୋଉ ରହିଛି ଅଫିସକୁ ନେଇକି।
ତ ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ପଞ୍ଚସଫ୍ଟ କମ୍ପାନୀ କଥା ଯେତେବେଳେ ଉଠୁଛି, ଯେତେବେଳେ ଆନ୍ଧ୍ରକୁ ନିଆଯାଇଥିଲା ପିଲାମାନଙ୍କୁ, ଖାସ କରି ଯେଉଁଠି ଇଏ ପିଲାମାନଙ୍କୁ କୋଚିଂ ଦିଆଯିବାର ଥିଲା, ଇଏ ନବାର ଦାୟିତ୍ୱ କିଏ ନେଇଥିଲା ବା କାହା ଦ୍ୱାରା ଆକୁ କରାଯାଇଥିଲା? ପଞ୍ଚସଫ୍ଟ ନା ସିଲିକନ୍ ବି ଏ ବାବଦରେ ଅବଗତ ଥିଲା ବା ସେମାନେ ବି ଏଥିରେ ସମ୍ପୃକ୍ତ ଥିଲେ? ଓକେ, ପୁଣି ଥରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ ଆମ ସହଯୋଗୀ ଚନ୍ଦନଙ୍କ ସହିତ। କିନ୍ତୁ ଅନ୍ୟ ଦଲାଲଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ଯେଉଁ ପରୀକ୍ଷାର୍ଥୀମାନେ, ଆଶାୟୀମାନେ ଥିଲେ, ଯେଉଁମାନେ ବଡ଼ ଆମାଉଣ୍ଟର ପଇସା ଦେଇଛନ୍ତି ଚାକିରି ଆଶାରେ ବା ଚାକିରି ପାଇବା ପାଇଁ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଯେଉଁ ଯେଉଁ ଦଲାଲ ସମ୍ପୃକ୍ତି ସେମାନଙ୍କୁ ମଧ୍ୟ ଗିରଫ କିଛି ଦଲାଲଙ୍କୁ କରାଯାଇଛି, ଅନ୍ୟମାନଙ୍କୁ ମଧ୍ୟ ଖୋଜା ଚାଲିଛି। ସେପଟେ ଇଏ ବଡ଼ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଜାଲିଆତିର କଥା ସାମ୍ନାକୁ ଆସିଲା, ବଡ଼ ଡିଲ୍ କଥା ସାମ୍ନାକୁ ଆସିଲା, ଏହାପରେ ଓପିଆରବି ପଦକ୍ଷେପ ନେଇଥିଲା ଏବଂ ପରୀକ୍ଷାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ପରୀକ୍ଷା ଯେଉଁ ସମୟରେ ହେବାର ଥିଲା ସେ ତାକୁ ପରିବର୍ତ୍ତିତ କରାଯାଇଛି ବା ଏପର୍ଯ୍ୟନ୍ତ ଆଉ କୌଣସି ନୂଆ ଡେଟ୍ ଆସିନାହିଁ ଏବଂ ଏ ଘଟଣାରେ ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ କଥା ହେଉଛି ଯେ ଯେଉଁ ଯେଉଁ ସଂସ୍ଥାଗୁଡ଼ିକୁ ଦିଆଯାଇଛି ଦାୟିତ୍ୱ ଓପିଆରବି ତରଫରୁ, କେବଳ ଏ ସଂସ୍ଥାର କର୍ମଚାରୀମାନେ ବା ସଂସ୍ଥା ହିଁ ସାମିଲ ଏ ଜାଲିଆତିରେ ନା ବଡ଼ ରାକେଟ ସହିତ ଓପିଆରବିର କୌଣସି ବରିଷ୍ଠ ଅଧିକାରୀମାନେ ମଧ୍ୟ ସମ୍ପୃକ୍ତି ସେମାନଙ୍କର ମଧ୍ୟ ଅଛି? ଅବଶ୍ୟ ତଦନ୍ତ କରିବା ପରେ ସ୍ପଷ୍ଟତା ଆସିପାରିବ କ୍ରାଇମବ୍ରାଞ୍ଚ ତଦନ୍ତରେ ଯେ ପ୍ରକୃତରେ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।